ଢେଙ୍କାନାଳ ଜିଲ୍ଲା ମହାବୀରରୋଡ ରେଞ୍ଜର ହରେଶ ଚନ୍ଦ୍ର କିଷାନ ସହ ଗୋରୁ ଗାଡ଼ି କାହିଁକି ରହିଥିଲା ଭୋଜପୁରରେ ଅଟକ? ଢେଙ୍କାନାଳ ଜିଲ୍ଲାର ହୋଇ କାହିଁକି ଅନୁଗୁଳ ଜିଲ୍ଲାରୁ ଗୋରୁ ଗାଡ଼ି ପଛରେ ଯାଇ ହେଲେ ହଟହଟା ରେଞ୍ଜର? ଯଦି କୌଣସି ବୋଲେରୋକୁ ଗାଡ଼ିକୁ ସନ୍ଦେହ ହୋଇଥିଲା, ତେବେ ନିକଟସ୍ଥ ଥାନାକୁ ଖବର ନ ଦେଇ କାହିଁକି ଚୁପ୍ ରହିଥିଲେ ରେଞ୍ଜର ହରେଶ କିଷାନ? ତେବେ ଏଭଳି ପରିସ୍ଥିତିରେ ହରେଶ ଚନ୍ଦ୍ର କିଷାନ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ହ୍ୟାଲୋ।
ହଁ।
ସାର୍, ମହାବୀର ରୋଡ ରେଞ୍ଜର କହୁଥିଲେ ହରେନ୍ଦ୍ର ଚନ୍ଦ୍ର କିଷାନ ସାର୍?
ହଁ।
ହଁ ସାର୍, ଗୁଡ ଆଫ୍ଟରନୁନ। ମୁଁ Pushpalata Samal କହୁଥିଲି, ଫୋକସ ପ୍ଲସ ଢେଙ୍କାନାଳ DC।
Good afternoon. ହଁ।
ସାର୍, ଗତକାଲି ରାତିରେ ଖମାର ଥାନା ଭଜପୁର ଗାଁରେ କାହିଁକି ଗୋରୁ ଗାଡି ସହ ଆପଣଙ୍କୁ ଅଟକ ରଖିଥିଲେ?
ମୁଁ ଆସିଥିଲି କୁମୁସି ଆସିଥିଲି, କୁମୁସି ଗାଁକୁ ଆସିଥିଲି। ଏଇ ଗାଁରୁ ଜଗନ୍ନାଥଙ୍କ ପାଇଁ କାଠ ଯିବା ପାଇଁ। ଏଇଠି କଥାବାର୍ତ୍ତା ହେଇକି ଫେରିଲା ପରେ ଆମପଳାସ ପାଖାପାଖି ଆମେ ହେଇଛୁ, ଗୋଟେ ଗାଡି ଗୋଟେ ଓଭରଟେକ୍ କରି ଆମକୁ ମାନେ ଇଏ କଲା। ଏମିତି ହିସାବରେ କଲା, ଆମ ଗାଡିଟା ପଲଟି ହେଇଥିଲା ନା।
ସାର୍, ପର୍ଜଙ୍ଗଠାରୁ ଭଜପୁର 40 କିଲୋମିଟର ପାଖାପାଖି, 20 କିଲୋମିଟର ଭିତରେ ମହାବୀର ଥାନା ଏବଂ ରେଞ୍ଜ ଅଫିସ ଅଛି। କାହିଁକି ପୋଲିସକୁ ଆପଣ ଖବର ଦେଲେନି?
ଦେଇଛି, ଆମର ଆଇଆଇସି ହାଁସଦା ସାର୍ଙ୍କୁ ଦେଇଛି, ଖବର ଦେଇଛି।
ଆଉ ଗୋଟେ ଲୋକଙ୍କ ମନରେ ଏବେ ରେଞ୍ଜର ଏବଂ ଗୋରୁ ମାଫିଆଙ୍କର ମଧୁଚନ୍ଦ୍ରିକା ଚାଲିଥିବା ଆଲୋଚନା ହେଉଛି, ଏହା କଣ ସତ ନା ମିଛ?
ଭୁଲ ନିଷ୍ପତ୍ତି ଆଜ୍ଞା।
ଆପଣ କାହିଁକି ଷ୍ଟାଫ ଥାଉ ଥାଉ ଥାନା ସାହାଯ୍ୟରେ ଗୋରୁ ଗାଡିଙ୍କୁ ଧରୁଥିଲେ, ଆପଣ କାହିଁକି ଏକା ଯାଇକି ଗାଁ ଲୋକଙ୍କ ପାଖରେ ହଟହଟା ହେଲେ?
ଦେଖନ୍ତୁ, ଆମକୁ ସସ୍ପେକ୍ଟ ଲାଗିଲା, ସେ ଯେମିତି ଆମକୁ ଇଏ କରିକି ଗଲା ଗାଡିଟା, ତେଣୁକୁ ଆମେ ଚେଞ୍ଜ କଲୁ। ଏଠୁ ଗଲା ପରେ ମହାବୀର ରୋଡ ମୁଁ ଫୋନ କରିଥିଲି ଆମ ଷ୍ଟାଫକୁ, ଦେଖ ଗୋଟେ କଣ ଗୋଟେ ଚୋରା ଗାଡିଟା ଯାଉଛି, ସେଥିରେ ଇନଭଲଭ ଅଛି କଣ, ଆମକୁ ଇଏ କରିକି ଯୋଉ ଦ୍ୱାରା କି ଆମ ଗାଡିଟା ପଲଟି ହେଇଯାଇଥିଲା ନା, ଆଉ ତାଙ୍କୁ ଗାଡିଟାକୁ ଅଟକାନ୍ତୁ। ତାପରେ ସେଇଠି ଆମ ଆଉ ଗୋଟେ ଗାଡି ଯେମିତି ବ୍ରେକ୍ କରାହେଇଥିଲା, ସେଟାକୁ ବି ଅଲଗା ଟ୍ରାକ୍ କରିକି ସେ ଗଲା। ସେଠୁ ଗଲା ପରେ ମୁଁ ପଳାଶୁଣି ଗାଁରେ ଆମର ପ୍ରଦୀପ ସେଠ ଯିଏ ଅଛନ୍ତି, ତାଙ୍କୁ ପୁଣି ଫୋନ କରିକି କରିଦେଲି, ଆଜ୍ଞା ଦେଖନ୍ତୁ, ସେ ପଳାଶୀ ଗାଁରେ ରାସ୍ତା କ୍ଲୋଜ କରିଦିଅନ୍ତୁ, ଗୋଟେ ଗାଡି ଗୋଟେ କଣ ଜିନିଷ ନଉଛି ଆମକୁ ମାନେ।
ସାର୍, ଆପଣ ଜାଣିଥିଲେ କି ସେଥିରେ ଗୋରୁ ଯାଉଛନ୍ତି ବୋଲି?
ନା, ଆମେ ଜାଣିନୁ କିଛି। ତାହେଲେ ଫରେଷ୍ଟ ପ୍ରଡ୍ୟୁସ କିଛି ଯାଉଛି ବୋଲି ଆମର ସସ୍ପେକ୍ଟ ହେଲା।
ସାର୍, ଗ୍ରାମବାସୀଙ୍କ ହାତରେ ଆପଣ କାହିଁକି ଅଟକ ରହିଥିଲେ?
ଆଜ୍ଞା?
ଗ୍ରାମବାସୀ କାହିଁକି ଆପଣଙ୍କୁ ଅଟକ ରଖିଥିଲେ?
ଆଜ୍ଞା ଦେଖନ୍ତୁ, ସେ ଯୋଉ ଆମେ ହ୍ୟାଣ୍ଡ ଓଭର ଦବୁ, ଯେହେତୁ ସେଟା ହଉଛି ଆମର ଖମାର ଏରିଆ ପୋଲିସ, ତାଙ୍କୁ ଆମେ ହ୍ୟାଣ୍ଡ ଓଭର ନଦେଲେ ଆଜ୍ଞା ଆମେ କେମିତି ଫେରିବୁ ଆମେ?
ସାର୍, ଆପଣ ଏକୁଟିଆ ଥିଲେ, କାହିଁକି ଗୋରୁ ଗାଡିକୁ ପିଛା କରୁଥିଲେ? ଏବଂ ଅନ୍ୟ ଜିଲ୍ଲାକୁ ଯାଇ ପିଛା କରିବାଟା କଣ ଠିକ ନା ଭୁଲ, ଆପଣ କୁହନ୍ତୁ?
ଏକୁଟିଆ ନାଇଁ ଆଜ୍ଞା, ଫରେଷ୍ଟର ଥିଲେ। ଆଜ୍ଞା?
ଆପଣ ଅନ୍ୟ ଜିଲ୍ଲାକୁ ଯାଇକି ଆପଣ ଗୋରୁ ଗାଡିକୁ ପିଛା କରିବା ଠିକ ନା ଭୁଲ? ଫେର ଏକୁଟିଆ ଥିଲେ ଆପଣ।
ନା, ଆମ ଷ୍ଟାଫ ଥିଲେ, ଫରେଷ୍ଟର ଥିଲେ, ମୁଁ ଥିଲି, ଆହୁରି ଆମର ଦୁଇଟା ଗାଡି ଥିଲା ପରା ଆମର।
ଓହୋ, ଆପଣ କଣ ଜାଣିଥିଲେ କି ସେଥିରେ ଗୋରୁ ଯାଉଛି ବୋଲି ଆପଣ ପିଛା କରୁଥିଲେ?
ନା। ନା, ଗୋରୁ ଯାଇଛି ଆମେ ଜାଣିନୁ।
ଆଚ୍ଛା, ମାନେ କଣ ପାଇଁ କଣ ଯାଉଥିଲା ବୋଲି ଆପଣ ଭାବିକି ପିଛା କରୁଥିଲେ?
କିଛି ତାହେଲେ ଫରେଷ୍ଟ ପ୍ରଡ୍ୟୁସ କିଛି ତାହେଲେ ସେଥିରେ ନଉଛି, ଯଦ୍ୱାରା ଲାଗି ଆମ ଟ୍ରାକ୍ ଇଏ କରିକି ଆମେ ସେ ଗଲା, ସେ ଯେତେବେଳେ ଗାଡିଟା ସେ ସସ୍ପେକ୍ଟରେ ଆମେ ତାକୁ ଫଲୋ ଆମେ କରିଛୁ। କିନ୍ତୁ ସେଇ ଗାଁରେ, ସେ ଯୋଉ ଭୋଜପୁର ଗାଁରେ ସେଦିନ ଯାତ୍ରା ଥିଲା, ସେଦିନ ତାଙ୍କର ପ୍ରସେସନ ଚାଲିଥାଏ, ତେଣୁ କରି ସେ ଗାଡି ସେଠି ଅଟକିଲା, ନହେଲେ ତ ଆମେ ପାରିନଥାନ୍ତୁ କିମ୍ବା ସେ ଗାଡି ପଳେଇଥାନ୍ତା ସିଏ। ଆଜ୍ଞା।
ତାହେଲେ ଏମିତି ସବୁ ଶୁଣନ୍ତୁ।
ଆଉ ମିଛ ଗୁଜବ ଲୋକ ଦେବେ ମୋ ନାଁରେ କି ହରେଶ ଚନ୍ଦ୍ର କିଷାନ ଗୋରୁ ଗାଈରୁ ପଇସା ଖାଇକି ଏମିତି କରୁଛି। ଆଜ୍ଞା, ଧର୍ମ ଅଛି, ବୁଝିଲେ କି ନାଇଁ? ମୁଁ କେବେ ଏଇ କରପସନ ଲାଇନରେ ଟୋଟାଲି ମୁଁ ନୁହଁ।
ଧର୍ମ କଥା ଯେ ଆପଣ ଏକୁଟିଆ ଯୋଉ ଆପଣ ଏକୁଟିଆ ସେ ଯୋଉ ଗାଡି କି ଆପଣ ଫଲୋ କରୁଥିଲେ, ତ ଆପଣ ଚାହିଁଥିଲେ ବି ଆପଣ ଥାନାକୁ ଖବର ଦେଇ ପାରିଥାନ୍ତେ।
ଆଜ୍ଞା, ମୁଁ ଆଇଆଇସି କୁ ଦେଇଛି, ଖବର ଦେଇଛି।
ଆପଣ ଦେଇଛନ୍ତି?
ହଁ, ମୁଁ ଆପଣଙ୍କର ଯୋଉ ଯୋଉ ନମ୍ବରରେ ଦେଇଛି, କେତେ ସମୟରେ ଦେଇଛି, ଏଇଟା କହିବେ ଆପଣଙ୍କୁ ପଠେଇଦେବି ଏଇଟା।
ଠିକ ଅଛି ସାର୍, thank you.
ଆଉ କ୍ଷମା ଯେତେବେଳେ ଆସେ, ତାଙ୍କୁ ହ୍ୟାଣ୍ଡ ଓଭର କଲା ପରେ ଆମେ ଫେରିଲୁ।
ଠିକ ଅଛି, ତାହେଲେ ତାର ଗ୍ରାମବାସୀ କାହିଁକି ଆପଣଙ୍କୁ ଅଟକ ରଖିଥିଲେ?
ତାଙ୍କୁ ହ୍ୟାଣ୍ଡ ଓଭର ନ କରିବା ପର୍ଯ୍ୟନ୍ତ ଆଉ ସେମାନେ ଆମେ କିନ୍ତୁ ଆସିବୁ ଆଜ୍ଞା ଆମେ।
ଓ, ଆପଣଙ୍କୁ ଅଟକ ରଖିଥିଲେ ନା ଥାନା ଗାଡି ବି ଅଟକ ରଖିଥିଲେ?
ନା, ଆମେ ହ୍ୟାଣ୍ଡ ଓଭର ତାଙ୍କୁ କରିବା ପାଇଁ ବୋଲିକି ଆମେ ସେଠି ରହିଲୁ। ଆଉ ଆମକୁ କାଇଁ ଅଟକ ରଖିଲେ?
ଆଚ୍ଛା, ଆପଣଙ୍କ ସହିତ ଥାନା ଗାଡି ଥିଲା ନା ନଥିଲେ?
ନାଇଁ, ଥାନା ବାଲାକୁ ହଁ, ସେ ତାଙ୍କୁ ବି କଣ୍ଟାକ୍ଟ କଲି। ସେ ଆମର ଖମାର ଓଆଇସି ଯିଏ ଅଛନ୍ତି, ତାଙ୍କ ନମ୍ବର ବି ଅଛି, ତାଙ୍କ ସହ କଥା ବି ହେଲି। ଆଉ ଆମର ଷ୍ଟାଫ
ସେ କଣ ଯାଇକି ପହଞ୍ଚି ନଥିଲେ? ଆପଣ କହିଲା ପରେ ବି ପହଞ୍ଚି ନଥିଲେ?
ନା, ବହୁତ ସମୟ ଯାକେ ରହିଲୁ ନା, ପାଖାପାଖି ଘଣ୍ଟାଟେ ପରେ ଆମେ ରହିଛୁ ସେ ଜାଗାରେ।
ଆଚ୍ଛା, ତାପରେ ବି ଥାନା ଗାଡି ପହଞ୍ଚି ନଥିଲା?
ନାଇଁ, ତାପରେ ଆସିଲା ବେଳକୁ ତାଙ୍କୁ ହ୍ୟାଣ୍ଡ ଓଭର କଲୁ, ତାପରେ ଆମେ ଆସିଲୁ।
ତେବେ ଆପଣମାନେ ଶୁଣିଲେ ତ, ଆମ୍ବ ପଳାସଠାରୁ ଗୋରୁ ଗାଡ଼ିକୁ ପିଛା କରିଥିଲେ, ହେଲେ ଆମ୍ବ ପଳାସଠାରୁ ଆସିବା ବାଟରେ ମହାବୀର ରୋଡ ଥାନା ରହିଥିବା ବେଳେ ବାବୁ କହୁଛନ୍ତି ମୁଁ ଥାନାକୁ ଜଣେଇଥିଲି। ତେବେ ନିଜ ଦୋଷକୁ ଘୋଡ଼ାଇ ଅନ୍ୟ ଉପରେ କେମିତି ଦୋଷ ଦେଇପାରନ୍ତି, ଥରେ ଶୁଣି ନିଅନ୍ତୁ ଥାନା ଅଧିକାରୀ କ'ଣ କହୁଛନ୍ତି।
ହ୍ୟାଲୋ।
ହଁ, ହ୍ୟାଲୋ।
ସାର୍ ନମସ୍କାର।
ହଁ, ନମସ୍କାର।
ପ୍ରବୀଣ କହୁଥିଲି ସାର୍ କଙ୍କଡ଼ାହାଟରୁ।
କିଏ?
ପ୍ରବୀଣ କହୁଥିଲି କଙ୍କଡ଼ାହାଟରୁ, ବ୍ଲକ ଫୋକସ ପ୍ଲସ ସାମ୍ବାଦିକ କହୁଥିଲି ଆଜ୍ଞା।
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ମୁଁ କହିଲି ସାର୍, କାଲି ଯେଉଁ ଆମର ଗୋଟେ ରେଞ୍ଜର ସାର୍ ଯେଉଁ ଧରା ପଡ଼ିଥିଲେ ଯାଇକି ଗୋରୁ ମାଫିଆଙ୍କ ସହିତ ଯେଉଁ ଏଠି ଭୋଜପୁରରେ, ସେ ବିଷୟରେ ଆପଣ ଜଣେଇଥିଲେ କି?
ନାଇଁ, ମୁଁ ଜାଣିନି କିଏ କୁଆଡ଼େ କ'ଣ ଗୋଡ଼ଉଥିଲେ କି କ'ଣ କରୁଥିଲେ, ସେତକ କହୁଥିଲେ। ତାପରେ ପଚାରିଲି କୋଉ ଜାଗାରେ, ନାଇଁ ସିଏ କହିଲେ ଭୋଜପୁର। ଆରେ ଭାଇ, ମୋର ଏରିଆ ତ ନୁହେଁ ଏଇଟା, ହେଲା ଆପଣଙ୍କର ଏପଟର ମୋ ଅନୁଗୁଳର କ'ଣ କି ଥାନା?
ଖମାର ଥାନା।
ଖମାର ଥାନା, ଖମାର ଥାନା। ତାପରେ ଆଉ ମୋ ପାଖକୁ କିଛି ନାହିଁ।
ହେଲା, ମୁଁ ତାଙ୍କୁ ଫୋନ୍ କରିଥିଲି, ଯେଉଁ ତାଙ୍କ ପ୍ରତିକ୍ରିୟା ଯେତେବେଳେ ନେଲି, ସିଏ ମୋତେ କହିଲେ, ମୁଁ ତାଙ୍କୁ ପ୍ରଶ୍ନ ପଚାରିଥିଲି ଯେ ଆପଣଙ୍କର ପରଜଙ୍ଗ ଆମ୍ବପଳାସରୁ ତାଙ୍କୁ ଫଲୋ କଲେ ଭୋଜପୁର ପର୍ଯ୍ୟନ୍ତ, ସେଇଟା ହେଲା 40 କିଲୋମିଟର, ଆପଣ କାହିଁକି ମହାବୀର ଥାନା ଅଧିକାରୀଙ୍କୁ ଜଣେଇଲେନି? ସିଏ ମୋତେ କହିଲେ ମୁଁ ମହାବୀର ଥାନାକୁ ଜଣେଇଲି, ସେ ମହାବୀର ଥାନା କୌଣସି ଆକ୍ସନ୍ ନେଲାନି।
କ'ଣ?
ସେ କହିଲେ ମହାବୀର ଥାନାକୁ ମୁଁ ଜଣେଇଥିଲି, ସେ ତାଙ୍କର କିଛି ଆକ୍ସନ୍ ନେଲେନି।
ଆରେ ଭାଇ, ସିଏ ଯୋଉ ଜାଗାରେ ପହଞ୍ଚିଥିଲେ, ହେଲା, ସେଇ ଜାଗାକୁ ଯେତେବେଳେ ପହଞ୍ଚିକିନା ମତେ କଲ୍ କରିଛନ୍ତି।
ତା ପୂର୍ବରୁ ସାର୍ କଲ୍ କରିଥିଲେ ନା କରିନଥିଲେ?
ନାଇଁ, କୁଆଡ଼େ ତା ପୂର୍ବରୁ କିଛି କଲ୍ ନାହିଁ ଫଲ୍ ନାହିଁ। ଯଦି ଫଲୋ କରୁଥିଲେ ସିଆଡ଼ୁ, ମୁଁ ଇଆଡ଼ୁ ଅଟକେଇ ନଥାନ୍ତି, ଗାଡ଼ି ଛିଡ଼ା କରିଦେଇଥାନ୍ତି।
ଆଜ୍ଞା, ନିହାତି ନିହାତି।
ହେଲା, ଇଏ ସେଇଠି ଭୋଜପୁରରେ ପହଞ୍ଚିକିନା ମତେ କଲ୍ କରିଛନ୍ତି, କୋଉ ଭୋଜପୁରରେ ବୋଲିକିନା।
ଆଜ୍ଞା, ଧରା ପଡ଼ିଲା ପରେ ଆପଣଙ୍କୁ କଲ୍ କରିଛନ୍ତି।
ହଁ, ଆଉ ସେତେବେଳକୁ ତ ସେଆଡ଼େ ଅଛନ୍ତି ସେମାନେ, ଆମ ଏରିଆରୁ ଏକ ନା ଦୁଇ, 1.5 ନା 2 କିଲୋମିଟର ଦୂରକୁ।
ଆଜ୍ଞା।
ତା ଆଗରୁ ୟା କରିଥିଲେ ମୁଁ ଇଆଡ଼ୁ ଗୋଡ଼େଇ ନଥାନ୍ତି କି?
ନିହାତି ନିହାତି, ଆପଣ ତ ମାନେ ମହାବୀର ଥାନାର ମୁଖ୍ୟ ଆମର ଅଛନ୍ତି, ମାନେ ଆପଣ ତ ସବୁ ଦାୟିତ୍ୱ ନେଇଥାନ୍ତେ ସବୁ କିଛି।
ଆଉ ଇଆଡ଼ୁ ଗୋଡ଼େଇଥାନ୍ତି ନା, ତା ଆଗରୁ ଇନଫର୍ମେସନ ମତେ ଦେଇଥିଲେ, ମତେ କିଛି ଇନଫର୍ମେସନ ଦେଇନାହାନ୍ତି। ତା ଆଗରୁ ଗୋଡ଼ଉଛନ୍ତି ବୋଲିକିନା, ଯଦି ସେଇ ଆଡୁ ଗୋଡ଼େଇ ଗୋଡ଼େଇକିନା ଆଣୁଛନ୍ତି, ଆମେ ରାସ୍ତାରେ କଣ ଗାଡି ଘୋଡ଼ା ଗୁଡାକ ଛିଡା କରିଦେଇ ନଥାନ୍ତୁ? କୁଆଡେ ଯାଇଥାନ୍ତା? ଆଁ?
ଆଜ୍ଞା।
କିଛି ଜଣେଇ ନାହାନ୍ତି। ମୁଁ ଜଣେଇଥିଲେ ମୁଁ ସେଇ ବ୍ୟବସ୍ଥାଟା କରି, ଏତେ ଦୂରକୁ ସିଏ କୁଆଡେ ଯାଇଥାନ୍ତା କି?
ଆଜ୍ଞା।
ତେବେ ଆପଣମାନେ ବିଚାର କରନ୍ତୁ, ଯଦି ଥାନା ଅଧିକାରୀ ଜାଣିଥାନ୍ତେ ତେବେ ସେ ନିହାତି ଗୋରୁ ଗାଡ଼ି ଧରିବା ସହ ଗୋରୁ ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ ବୋଲି ଆଇଆଇସି କହିଛନ୍ତି। ରେଞ୍ଜର ଲୋକଙ୍କ ପାଖରେ ହଟହଟା ହେବା ପରେ ଥାନାକୁ ଖବର ଦେଇ ଖସିଯିବାକୁ ବସିଥିଲେ, ହେଲେ ତେବେ ଏହାର ସତ୍ୟ ସତ୍ୟତା ଘଟଣା ଜାଣିବାକୁ ପ୍ରଶାସନ ଅଧିକାରୀମାନେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଫୋକସ ପ୍ଲସ୍।